ପୁର ପଲ୍ଲୀରେ ପାଳିତ ହୋଇଯାଇଛି ଅଗ୍ରପୂଜ୍ୟ ଦେବତା ଶ୍ରୀ ଗଣେଶଙ୍କ ଏହି ପୂଜା ମହାସମାରୋହର ସହ ପାଳିତ ହୋଇଯାଇଛି। କିନ୍ତୁ ଆମ ପ୍ରତିନିଧି ଏପରି ଏକ ଗଣେଶ ମନ୍ଦିରକୁ ଯାଇ ଖବର ସଂଗ୍ରହ କରିଥିଲେ, ଯେଉଁ ମନ୍ଦିରରେ ଘୁମସର ଅଞ୍ଚଳରେ ରାଜୁତି କରୁଥିବା ଭଞ୍ଜବଂଶୀୟ ରାଜାମାନେ ଉପାସନା କରୁଥିଲେ। ଭଞ୍ଜନଗର ବ୍ଲକ ଗୋଲା ପଞ୍ଚାୟତ ଅନ୍ତର୍ଗତ ସାଦର ଗ୍ରାମର ଗଜାନନଙ୍କ ମନ୍ଦିରରେ ଏବଂ ଏହି ମନ୍ଦିରର ଗଣେଶ ଭଗବାନଙ୍କୁ ଭଞ୍ଜ ରାଜାମାନେ ପୂଜା କରୁଥିଲେ। ଘରୁ ବାହାରିଲା ବେଳେ ମଧ୍ୟ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ନେବା ପରେ ହିଁ ବାହାରୁଥିଲେ। ଏପରିକି ଯେଉଁ କାର୍ଯ୍ୟ କରିବେ, କେଉଁ କାର୍ଯ୍ୟ କରିବେ ନାହିଁ, ଶ୍ରୀ ଗଣେଶଙ୍କ ଆଦେଶରେ ହିଁ କରୁଥିଲେ। କିନ୍ତୁ ଲୋକକଥା ଅନୁସାରେ କୌଣସି ଏକ ଦିନ ରାଜା ଶ୍ରୀ ଗଣେଶଙ୍କ ଉପରେ କ୍ରୋଧାନ୍ୱିତ ହୋଇ ଗଣେଶଙ୍କ ବିଗ୍ରହକୁ ଫୋପାଡ଼ି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗ୍ରାମର କିଛି ବୃଦ୍ଧ ବ୍ୟକ୍ତି ବିଗ୍ରହକୁ ଉଦ୍ଧାର କରି ଏକ ଟିଣ ଛପର ଘରେ ସ୍ଥାପିତ କରିଥିଲେ। ଲୋକକଥା ଅନୁସାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେତେ ସବୁ କାବ୍ୟ କବିତା ଲେଖୁଥିଲେ, ଏହି ଗଣେଶ ଭଗବାନଙ୍କ ଆଶୀର୍ବାଦରୁ ହିଁ ସମ୍ଭବ ହୋଇଥିଲା। ଆଜିର ଏହି ମନ୍ଦିର ପ୍ରାୟ 200 ବର୍ଷ ପୁରୁଣା ହୋଇଥିଲେ ମଧ୍ୟ କରୁଣା ଫଳରେ ସମସ୍ତେ ଭଲରେ ଅଛନ୍ତି। ଆଜିର ଏହି ମନ୍ଦିର 200 ବର୍ଷ ପୁରୁଣା ହୋଇଥିଲେ ମଧ୍ୟ ଗ୍ରାମବାସୀଙ୍କ ଚେଷ୍ଟା ଫଳରେ ମନ୍ଦିରର ବିକାଶ ହୋଇପାରିଛି। ସାଦର ଗ୍ରାମର ଲୋକଙ୍କ ବିଶ୍ୱାସ ଯେ ଭଗବାନଙ୍କ ଅପାର କରୁଣା ଫଳରେ ସମସ୍ତେ ଭଲରେ ଅଛନ୍ତି। ଏପରିକି ଅନେକ ଯୁବକ ଭଲରେ ଚାକିରି ପାଇବା ସହ ବିଦେଶରେ ମଧ୍ୟ ରହୁଛନ୍ତି। ସ୍ଥାନୀୟ ବିଧାୟକ ଓ ଜନସାଧାରଣଙ୍କ ସହଯୋଗରେ ମନ୍ଦିରର ଅନେକ ବିକାଶ ହୋଇଛି। ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ଏହି ମନ୍ଦିର ଭକ୍ତଙ୍କୁ ଆକୃଷ୍ଟ କରୁଥିବା ବେଳେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଥିବା ଭଞ୍ଜନଗର ଆଖପାଖ ତଥା ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସନ୍ତି।
ଦର୍ଶକ ବନ୍ଧୁ, ଆଜି ଆମେ ଅଛେ ଗୋଲାପଡ଼ା ପଞ୍ଚାୟତ ଅନ୍ତର୍ଗତ ସାଦରା ଗ୍ରାମରେ, ଯେଉଁଠିକି ଶ୍ରୀ ଗଜାନନଙ୍କର ଏକ ମନ୍ଦିର ଅଛି, ଯେଉଁଟାକି ବହୁତ ପୁରାତନ ମନ୍ଦିର। ଲୋକ ସୂଚନା ଅନୁସାରେ ଏଇ ମନ୍ଦିର ବିଗତ 100 ବର୍ଷ କି 1500 ବର୍ଷ ପୁରୁଣା ଏଇ ମନ୍ଦିର। ଏବଂ ଏଇ ମନ୍ଦିରର ରକ୍ଷଣାବେକ୍ଷଣ ଏବଂ ସରକାରଙ୍କର କୌଣସି ପ୍ରକାର ସେତିକି ଦାୟିତ୍ୱ ନାହିଁ, ଯାହାଫଳରେ ଲୋକଲୋଚନକୁ ଏଇ ମନ୍ଦିର ଆସିପାରୁନି। ଏବଂ ଏଇ ମନ୍ଦିରର ଅନେକ ଗୁଡ଼ିଏ ମାହାତ୍ମ୍ୟ ଅଛି। ଲୋକ କଥା ଅନୁସାରେ ଭଞ୍ଜ ରାଜାମାନେ ଏଇ ମନ୍ଦିର ପୂଜା କରୁଥିଲେ, କିନ୍ତୁ କିମ୍ବଦନ୍ତୀ ଅନୁସାରେ ଏଇ ମନ୍ଦିରର କୌଣସି ଏକ ସୂଚନା ଅନୁସାରେ ଗଣେଶ ମୂର୍ତ୍ତିକୁ ଭଞ୍ଜ ରାଜାମାନେ କୌଣସି ଏକ ପୋଖରୀ ଫୋପାଡ଼ି ଦେଇଥିଲେ। ପରବର୍ତ୍ତୀ ସମୟରେ ଏଇ ଅଞ୍ଚଳର କିଛି ବୃଦ୍ଧମାନେ ଏଇ ମୂର୍ତ୍ତିକୁ ଉଦ୍ଧାର କରି କଳ୍ପବଟ ବୃକ୍ଷ ମୂଳେ ସ୍ଥାପନ କରି ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ଏବଂ ଲୋକମାନଙ୍କର ଅନେକ ଆଶା ଆକାଂକ୍ଷା ଏହି ମନ୍ଦିର ଉପରେ ରହିଛି, ଅନେକ ଗୁଡ଼ିଏ ଭରସା ମଧ୍ୟ ରହିଛି। ତେଣୁ ଏଠାରେ ଅନେକ ଭକ୍ତ ମଧ୍ୟ ଛୁଟି ଆସିଥାନ୍ତି ସମଗ୍ର ଓଡ଼ିଶା ଓ ଓଡ଼ିଶା ବାହାରେ। ଆଜି ଆମ ସହିତ ଅଛନ୍ତି ଏଇ ଅଞ୍ଚଳର କିଛି ବୁଦ୍ଧିଜୀବୀ, କିଛି ପୁରୋହିତ ଏବଂ ଗ୍ରାମବାସୀ, ଯେଉଁମାନେ କି ଏଇ ଗାଁର ଏଇ ଯେଉଁ ଅଛି ଗଜାନନଙ୍କର ବା ଗଣେଶଙ୍କର ମନ୍ଦିର, ସେଇ ମନ୍ଦିର ମହାତ୍ମ୍ୟ ବିଷୟରେ ପଚାରିବା। ସାର୍, ଆପଣ ପରିଚୟ ଦେଲେ।
ଗଙ୍ଗାଧର ପଣ୍ଡା ଆଜ୍ଞା। ପ୍ରାୟ ଆମର 200-300 ବର୍ଷ କାଳର ଆଗର ପୁରୁଣା ଭଞ୍ଜ ଅମଳର ମନ୍ଦିର। ମନ୍ଦିର ଯେତେବେଳେ ଇଏ ହେଲା, ସେତେବେଳେ କିଛି ତ ଆମର ବାପା ମାନେ ଗୋଟେ କୁଡ଼ିଆ କରିକିରି ଟିଣ ଇଏ କରିକି ରଖିଥିଲେ। ତାପରେ ସେ ଫାଇଲିନ୍ ହେଲା। ଫାଇଲିନ୍ ହେଲା ଆଗରୁ ସେ ଭାଙ୍ଗିଗଲା। ଭାଙ୍ଗିଗଲା ବେଳକୁ ଆମେ ଏବେ ଇଏ କରିକିରି କୁଆଡ଼ୁ ତ ଆମ କିଛି ଆଉ ସାହାଯ୍ୟ ନାହିଁ, ଇଏ କରିକିରି ଚଳେଇଲୁ ତ ଆଉ କୁଆଡ଼ୁ କିଛି ମିଳିବାକୁ ନାହିଁ।
ନାଇଁ, ଏଇ ଯେଉଁ ମନ୍ଦିର ଅଛି, ଯେଉଁ ଭଞ୍ଜ ରାଜା ମାନେ ପୂଜା କରୁଥିଲେ, କ'ଣ ଆପଣ କ'ଣ ଇତିହାସ କ'ଣ କହୁଛି?
ଭଞ୍ଜର ରାଜା ମାନେ ପୂଜା କରିକି ଭଞ୍ଜ ରାଜା ବସେଇଥିଲେ। ଭଞ୍ଜ ରାଜା ତାଙ୍କର ହୁକୁମ ମିଳିଲାନି ଯେତେବେଳେ, ତାଙ୍କେ ନେଇକିରି ସେ ଇଏ ବରଗଛ ମୂଳେ ଥୋଇ ଦେଇଥିଲେ। ସେଇଠୁ ଆମର ବାପା ମାନେ ଆଣିକିରି ସେ ଗୋଟେ ଟିଣ ଚାଳ କରିକିରି ସେଇଠି ରଖିଥିଲେ। ତାପରେ ଏମିତି ପୂଜା ମାଗ ଚାଷ କରିକିରି ପୂଜା ଅର୍ଚ୍ଚନା ହେଉଥିଲା। ଆଉ
ନାଇଁ, ଲୋକମାନଙ୍କର ଆଶା କେତେ ରହୁଛି ଭଗବାନ?
ଲୋକମାନଙ୍କର ଆଶା ତ ଭଗବାନଙ୍କ ଉପରେ ବହୁତ ଅଛି। ଏବେ ଆଜି ଆଗରୁ ଟିକେ ଆଇଥିଲେ ଦେଖିଥାନ୍ତେ। ହଁ।
ଗ୍ରାମବାସୀଙ୍କ ଅନୁରୋଧ ଯେ ସରକାରଙ୍କ ଯଦି ସହଯୋଗ କରନ୍ତେ, ତାହେଲେ ମନ୍ଦିରର ଆହୁରି ମଧ୍ୟ ବିକାଶ ହୋଇପାରନ୍ତା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ।
ଆରେ ବାଃ, ସୁଗନ୍ଧ ଯେମିତି, ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, taste the pure.